ଲୋକଙ୍କର ଆଗ୍ରହ ତ ଆଜ୍ଞା ନିଶ୍ଚିତ ଭାବରେ ରହିଛି, ଆଗୁଆ ରହିଛି। ଏବେ ବି ଲୋକ ଫୋନ୍ କରିକି ପଚାରୁଛନ୍ତି ବାରମ୍ବାର, ଯେତେବେଳେ ମାନେ ଆପଣଙ୍କର ବନ୍ଦ କରିଥିଲେ। ତ ଏଇଟା କାଲି ରାତିରେ ଯେତେବେଳେ ଡିକ୍ଲାରେସନ୍ ହେଇଛି, ତ ଆଜି ସକାଳେ ପେପର ସବୁଥିରେ ବି ଫ୍ଲାସ୍ ଆଉଟ୍ ହେଇଯାଇଛି। ବର୍ତ୍ତମାନ ଆପଣମାନେ ବି ଫ୍ଲାସ୍ ଆଉଟ୍ କରିସାରିଲେଣି। ତ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆମର ଆଜି ରାତି ସୁଦ୍ଧା ବି ଆମେ ଗୋଟେ ଆଚିଭ୍ କରିବୁ, ଯାହା ବି ହଉ 30-35 ଆସିବ ଯେମିତି ମୁଁ ଆଶା କରୁଛି। ଆଉ ସେ ଭିତରେ ମୁଁ ଗୋଟେ ମେସେଜ୍ ଦେବାକୁ ଚାହିଁବି ଏଇଆ ଯେ ସ୍ୱର୍ଗଦ୍ୱାର ପରିସର ମଧ୍ୟକୁ ଯେଉଁମାନେ ଆସୁଛନ୍ତି, ଯେଉଁ ବନ୍ଧୁ ସ୍ୱଜନମାନେ ଆସୁଛନ୍ତି, ସେମାନେ ତାଙ୍କର ତ ପରିଚୟ ପତ୍ର ଯାହା ଯେମିତି ଆପଣଙ୍କର ନିୟମ ରହିଛି ସେଟା ନେଇକି ଆସିବେ। ପରିଚୟ ପତ୍ର ଆପଣଙ୍କର ରହିଛି, ମୃତକ ଯିଏ ତାଙ୍କର ଆଧାର କାର୍ଡ଼, ତାଙ୍କର ପରିଚୟ ପତ୍ର ନେଇକି ଆସିବେ। ତା ସହିତ ତାଙ୍କର ଯେଉଁ ଡେଥର ଯେଉଁ ଡିକ୍ଲାରେସନଟା ହେଇଛି, କେମିତି ମାନେ ଯେଉଁ ମରିଛନ୍ତି ଯେମିତିକା ଆପଣଙ୍କର ଡକ୍ଟର ସାର୍ଟିଫିକେଟ୍ ହେଲା, ଆପଣଙ୍କର ସରପଞ୍ଚଙ୍କର ଲେଖିକିରି ଦେବେ, ଏସବୁ ଜିନିଷ ରହିଛି। ତାପରେ ଆପଣଙ୍କର ଯେଉଁ ଯିଏ ଆପ୍ଲିକାଣ୍ଟ ରହିବେ ତାଙ୍କର ବି ପରିଚୟ ପତ୍ରଟା ଆବଶ୍ୟକ ଅଛି। ଏ ତିନିଟା ଜିନିଷ ଆମର ଆବଶ୍ୟକ ଅଛି। ଆଉ କୋଭିଡ କଟକଣା ଭିତରେ ଆମର 10 ଜଣ ବି ମ୍ୟାକ୍ସିମମ୍ ଆସିପାରିବେ ବୋଲି ଆମର ଗାଇଡ଼ଲାଇନ୍ସ ରହିଛି।
କେତେ ଜଣ କୋଭିଡ କଟକଣା?
ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ 10 ଜଣରୁ ଅଧିକା କେବେ ଆସନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା ଏହା କହିବି ଯେ ସ୍ୱର୍ଗଦ୍ୱାର ପରିସର ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ମାଦକ ଦ୍ରବ୍ୟ ମୁକ୍ତ ଅଛି। ଅର୍ଥାତ୍ ଆପଣ ୟା ଭିତରେ କୌଣସି ପ୍ରକାର ଆଲକୋହଲ, ପାନ, ବିଡ଼ି, ସିଗାରେଟ୍, ଗୁଟଖା ଏସବୁ ଖାଇବେ ନାହିଁ। କାରଣ ଆମେ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖୁଛୁ, ଛେପ ପକାଇବା ନାହିଁ। ଏହାଦ୍ୱାରା ଆମେ ଏଠି ଆପଣଙ୍କର ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆମେ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିବି ଏଠି ସମସ୍ତଙ୍କୁ ଯେ ସମସ୍ତେ ଟିକେ ସେଇଟାକୁ ଆମକୁ ସାହାଯ୍ୟ କରନ୍ତୁ। କାରଣ ଆମେ ଫାଇନ୍ ପକାଇଦେବାଟା ବଡ଼ କଥା ନୁହେଁ, କିନ୍ତୁ ଆମେ ବ୍ୟବହାରିକ ପରିବର୍ତ୍ତନ କରିବାଟା ହେଉଛି ଆମ ପାଖରେ ବଡ଼ ଜିନିଷ। ସ୍ୱର୍ଗଦ୍ୱାର ଗୋଟେ ପବିତ୍ର ଧାର୍ମିକ ସ୍ଥାନ ଏବଂ ପବିତ୍ର ସ୍ଥଳ। ଏଇ ଯେଉଁ ପିଣ୍ଡି ଆପଣ ଦେଖୁଛନ୍ତି, ଏ ପିଣ୍ଡିରେ ଆପଣ ମୁକ୍ତି ପାଇଁକା ଲୋକଙ୍କୁ ଆଣିକିରି ବସାଉଛନ୍ତି, ଲାଷ୍ଟ ମୋମେଣ୍ଟରେ ଆପଣ ଆଣୁଛନ୍ତି। ତ ସେଇଟାକୁ ପବିତ୍ର ରଖିବା ପାଇଁ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି। ଆଉ ସମସ୍ତଙ୍କୁ ଗୋଟେ ଜିନିଷ କହିବି, ସେମାନେ ସ୍ୱର୍ଗଦ୍ୱାର ପରିସରକୁ ମ୍ୟାକ୍ସିମମ୍ ଆମେ ଦେଖୁଛୁ ଏଠି ଯେତିକି ଦିନ ହେଇଗଲାଣି, ତ ଗାଁ ଗହଳି ଯେଉଁଠୁ ବି ଯେମିତି ଯେଉଁଠୁ ବି ଲୋକ ଆସୁଛନ୍ତି, ଯେମିତି ବି ଆସୁଛନ୍ତି, ତ ମ୍ୟାକ୍ସିମମ୍ ତା ଦେହରେ 60% ଲୋକଙ୍କ ଭିତରେ ଆଲକୋହଲ ସେବନଟା ରହିଯାଉ, ଯେଉଁଟାକି ଆମେ ବିରୋଧ କରିକିରି ବି ସେମାନଙ୍କୁ ବାହାର କରୁଛୁ। ପ୍ରଶାସନ ବି ଆମକୁ ସେଥିପାଇଁ ସାହାଯ୍ୟ ବି କରୁଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ ନା, ଆପଣ କାହିଁକି ପିଇକି ଆସିବେ, କାହିଁକି ଜିନିଷଟା ହେବ କାହିଁକି? ତ ମୁଁ କହିବି ଯେ ଆପଣ ସେସବୁ ଜିନିଷ ବାରଣ କରନ୍ତୁ ଆପଣଙ୍କ ତରଫରୁ। ଆମେ କଟକଣା ଲଗେଇଛୁ ଠିକ୍ ଅଛି, କିନ୍ତୁ ଆପଣ ଯଦି ବାରଣ କରିଦେବେ ତାହେଲେ ଆମେ ସେଥିରେ ସଫଳ ହେଇପାରିବୁ।
ସାର୍, ବାହାରୁ ଜିଲ୍ଲାରୁ ସବୁ ଆସିଲେଣି?
ବାହାର ଜିଲ୍ଲାରୁ ଆଜି ଆସିଛନ୍ତି, ବର୍ତ୍ତମାନ ଆପଣଙ୍କର କଟକରୁ ଆସିଛନ୍ତି। ଏବେ ଆପଣ ଦେଖିଲେ, ଏବେ ଧୀରେ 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 ଆଜି ରାତି 12ଟା ଭିତରେ ମୁଁ ନିଶ୍ଚିତ ଭାବରେ ମାନେ ମୋର ବିଶ୍ୱାସ ଯାହାହେଲେ ବି ବାହାରୁ ପ୍ରାୟ ଆମର ତ ସେ ମ୍ୟାକ୍ସିମମ୍ ବାହାରୁ ହିଁ ରହୁଥିଲା। ଆପଣଙ୍କର ଯଦି 100ଟା ଶବ ଆସୁଛି, 100ରୁ ଆପଣଙ୍କର 70 ଶବ ଆସିଥିବ ବାହାରୁ। ତ ମ୍ୟାକ୍ସିମମ୍ ପୁରୀ ପ୍ରେମାଇସେସ୍ ଭିତରୁ ବି ଆସୁଛି, କିନ୍ତୁ ଯେମିତି ରେସିଓ ହିସାବରେ ଏବେ କଟକଣା ବନ୍ଦ ଥିଲା ବିଷୟରେ ଆମେ ସେଇ ଟୋଟାଲ ଭିତରେ 20-22 ପାଉଥିଲୁ, ତ ସେଇଭଳିଆ ରହିବ। ଆଉ ଆଜି ଯେମିତି ବି ହଉ ମୁଁ ମୋର ବିଶ୍ୱାସ ସମସ୍ତେ ଜାଣିଗଲେଣି, କାରଣ ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ ଗୋଟେ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ଯେ ଯେମିତି ହେଲେ ମୁକ୍ତି ପାଇବ ଗୋଟେ ଲୋକ, ଭକ୍ତି ମୁକ୍ତି ଏଇସବୁ ଜିନିଷ ଶ୍ରଦ୍ଧାର ସହିତ ସେଠି ଯେଉଁ କାମ କରନ୍ତି, ତା ପାଇଁ ବି ସେ ବି ଆମେ ସୁଯୋଗ ବି ସବୁ ଦେଇଦେଇଛୁ। ଏଠି ଆପଣଙ୍କର ଗୋଟେ ଲୋକ ଆସିଲେ ତାର କୌଣସି ପ୍ରକାରର ଏଠି କେହି କାହାକୁ ପାରିତୋଷିକ ଗ୍ରହଣ କରୁନାହାନ୍ତି, କିଛି ନାହିଁ। ଲୋକମାନେ କେହି କାହାକୁ ଟିପ୍ସ ବି ଦେବାର ନାହିଁ। ଯାହା ସରକାର ଧାର୍ଯ୍ୟ କରିଛନ୍ତି ସେଇ ଅନୁସାରେ ଆମେ ଏଠି କାମ କରୁ।
ଟିଭିରେ ଦେଖିଲୁ, ଆଉ ଏଠି ବନ୍ଦ ଥିଲା, ସ୍ୱର୍ଗଦ୍ୱାର ବନ୍ଦ ଥିଲା। ଆଉ କାଲି ଖୋଲିବାରୁ ଟିଭିରେ ଦେଖିବା ଖୋଲିବାରୁ ନେଇ ମାଆଙ୍କୁ ନେଇକି ଆସିଛି। ଆମ ଘର ବାଲେଶ୍ୱର ଆଉ ଚଷାଖଣ୍ଡ, ଗାଁ ନାଁ ଚଷାଖଣ୍ଡ। ଆମେ ନେଇକି ଆସିଲୁ, ଆସିକି ଏଇଠି ସ୍ୱର୍ଗଦ୍ୱାର
ସଂସ୍କାର କରୁଛନ୍ତି?
ହଁ, ଇଏ ଶବ ସଂସ୍କାର କରିବୁ।
ଗୋଟେ ମାଙ୍କର ବୋଧହୁଏ ଗୋଟେ କେଉଁଠି ନା କେଉଁଠି ଗୋଟେ ବିଶ୍ୱାସ ଥିଲା ପୁରୀରେ।
ମାଙ୍କର ଗୋଟେ ବିଶ୍ୱାସ ଥିଲା, ମୋତେ ମୋର ମଲା ପରେ ମୋତେ ଟିକେ ସ୍ୱର୍ଗଦ୍ୱାର ପୋଡ଼ିବା ପାଇଁ। ଆଉ ସେ କହିଥିଲା ମୋତେ, ଆଉ ମୋତେ ନେଇଯିବୁ ଛୁଆ, ସେଠି ସଂସ୍କାର କରିପାରିବୁ। ଆଉ ମୁଁ ସେଥିପାଇଁ ଆଜି ମା ଏକ୍ସପାର୍ଟ କଲେ କାଲି ସନ୍ଧ୍ୟା 8ଟାରେ। ମୁଁ ଆଜି ଟିଭିର ଦେଖିଥିଲି ଯେ ବନ୍ଦ ଥିଲା ତ ଖୋଲା ହେଇଗଲା, ସେଇଥିପାଇଁ ମୁଁ ଆଜି ନେଇକି ଆସିଲି।
ଯେ ବୋଧହୁଏ
କଟକଣା ଭିତରେ ଯଦି ମୃତ୍ୟୁବରଣ କରିଥାନ୍ତେ ମୁଁ ଆଉ ଏଠିକି ଆସିପାରିନଥାନ୍ତି। ଆଉ ତ ବନ୍ଦ ଥିଲା, ଆମ ସେଇ ଗାଁର ଶ୍ମଶାନ ଶବଦାହ କରିଥାନ୍ତି।
ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ମା?
ହଁ ହଁ, ମା ପରମ ଭକ୍ତ ଥିଲେ। 7 ଥର ପୁରୀକି ଆସିଛନ୍ତି। ସେ କହିଥିଲେ ଆଉ ଥରେ ମୋତେ ଲାଷ୍ଟ ନେଇଯିବୁ। ସେ ଏକ୍ସପାର୍ଟ କଲା ପରେ ମୁଁ ଏଇ ଥର ମାନେ ମା କହିଥିଲେ ଯେ 7 ଥର ମୁଁ ପୁରୀକି ଯାଇଛି, ବହୁତ ଚେଷ୍ଟା କରି 7 ଥର ବୁଲି ଆସିଛି ଜଗନ୍ନାଥଙ୍କ ଜାଗାରେ, ଆଉ ଥରେ ମୋତେ ଲାଷ୍ଟ ବେଳକୁ ନେଇଯିବୁ, ମୋତେ ସେଇଠି ଶବଦାହ କରିକି ଆସିବୁ।
କଣ କହିଥିଲେ ଆଉ ଥରେ କହିଲେ?
ମୁଁ ଯିବା ନାଗି ବହୁତ ଆଶା ଅଛି।
ଆଉ ତାପରେ ଇଏ ଯେ କୋଭିଡ଼ ପାଇଁ ବନ୍ଦ ଥିଲା, ମୋ ମନଟା ବଡ଼ ଦୁଃଖ ହେଉଥିଲା ଯେ ମା ଯାଇପାରିବେ କି ନ ଯାଇପାରିବେ। ଯାହା ହଉ, ଯେ ଦିନ ଟିଭିର ଦେଖିଲି, ସେଇଦିନ ସନ୍ଧ୍ୟାବେଳକୁ ମା ଏକ୍ସପାର୍ଟ କରିଗଲେ।
ବୋଧହୁଏ ମା ଅପେକ୍ଷା କରି ରହିଥିଲେ।
ମା ବୋଧେ ଅପେକ୍ଷା କରିକି ରହିଥିଲେ, ମୁଁ ସର୍ବଦା ଆମର ସ୍ୱର୍ଗଦ୍ୱାର।
କେତେ ଏଜ୍ ମାକୁ?
ମାର 90 ବର୍ଷ ହବ।
90 ବର୍ଷ?
ହଁ।
ମା ବୋଧେ ଅପେକ୍ଷା କରି ରହିଥିଲେ ଯେ ଜଗନ୍ନାଥ କେବେ।
ହଁ, ବର୍ଷେ ହେଲା ସେଇରକମ, ମାନେ ତା ମୁଣ୍ଡ ବାଡ଼େଇକି ଟିକେ ଘର ଥିଲେ, ମୁଣ୍ଡ କାମ କରୁନଥିଲା, ସେଇରକମ ପଡ଼ି ରହିଥିଲେ, ଖାଉଥିଲେ ପିଉଥିଲେ ସେଇରକମ, ଆଉ କିଛି ତାଙ୍କର ଅସୁବିଧା ନଥିଲା, ଖାଲି ଲୋକ ଚିହ୍ନି ପାରୁନଥିଲେ। ଆଉ ସେଇରକମ ପଡ଼ୁଥିଲେ। ଆଉ ଡାକ୍ତର ତ ଘୁରେଇ ଦେଲେ, ଡାକ୍ତରଖାନା ନେଇ ଘୁରେଇ ଦେଲେ, କହିଲେ ଇଏ ଅପରେସନ୍ ହେଲେ ଯାଇକି ଭଲ ହେବ।
ଜଗନ୍ନାଥଙ୍କର ବୋଧେ ଆଶୀର୍ବାଦ ଥିଲା।
ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ଯାହା ହଉ ମାଆଙ୍କୁ ଆଣି ସ୍ୱର୍ଗଦ୍ୱାର ପହଞ୍ଚେଇ ଦେଇଛନ୍ତି।
ଗତକାଲି ଉଠିଯିବାରୁ ଟିକେ ଖୁସି ଲାଗୁଛି ଯେ ଆମେ ସଂସ୍କାର ସେବକ ସବୁ କର୍ମରତ ହେଇକି ରହିବୁ ଏବଂ ସମସ୍ତେ କର୍ମ କରିବେ। ଆଉ ଆଗରୁ ତ କଟକଣା ଯୋଗୁରୁ ବନ୍ଦ ଥିଲା, କେବଳ ପୁରୀ ଡିଷ୍ଟ୍ରିକ୍ଟର ଯାହା ଆସୁଥିଲା ସେଥିରେ କାମ ଚାଲିଥିଲା। ବର୍ତ୍ତମାନ କାଲି ରାତିରୁ ଉଠିଯିବାରୁ କଟକଣା, ଆମେ ସବୁ ସଂସ୍କାର ସବୁ ରେଡ଼ି ରହିଛୁ। ବାହାରୁ ବା ଯୁଆଡ଼ୁ ସବୁ ଆସିଲା, ଆମେ ସଂସ୍କାର ସେବକ ସେମାନଙ୍କୁ ଭଲ ସୁବିଧା, ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ। ଆଉ ସମସ୍ତ ପ୍ରକାରର ସୁବିଧା ଯୋଗାଇ ତାଙ୍କୁ ଏଠୁ ଭଲରେ ତାଙ୍କ ସଂସ୍କାର କରି ଛାଡ଼ିବୁ।